ଯେଉଁ ତିନି ଜଣ ପ୍ରଥମେ ଶହୀଦ ହୋଇଥିବାର ଖବର ଆସିଥିଲା ଯେ ଶହୀଦ ହୋଇଥିଲେ ହାବିଲଦାର ପଲାନି, ତାଙ୍କ ପରିବାର ନେଇ ବା ତାଙ୍କ ସେ ନେଇ ତାମିଲନାଡୁ ସରକାର ଘୋଷଣା କରିଛନ୍ତି ଶହୀଦକୁ ନେଇକି ଯେ 20 ଲକ୍ଷ ଟଙ୍କାର ଅନୁକମ୍ପା ରାଶି ରାଜ୍ୟ ସରକାର ଘୋଷଣା କରିଛନ୍ତି। ଏଥିସହିତ ଶହୀଦଙ୍କ ପରିବାର ସଦସ୍ୟଙ୍କୁ ସରକାରୀ ଚାକିରି ମିଳିବ, ଯାହା ତାମିଲନାଡୁ ସରକାରଙ୍କ ପକ୍ଷରୁ ମଧ୍ୟ ଘୋଷଣା କରାଯାଇଛି। ଚୀନ ସୀମାରେ ଗତକାଲି ଶହୀଦ ହୋଇଥିଲେ ହାବିଲଦାର ପଲାନି, ଏ ଖବର ବର୍ତ୍ତମାନ ସମୟରେ ଆସୁଛି। ତେବେ ଶହୀଦ ହାବିଲଦାର ପଲାନିଙ୍କ ପାଇଁ ତାମିଲନାଡୁ ସରକାର ଏହି ଘୋଷଣା କରିଛନ୍ତି ଯେ 20 ଲକ୍ଷ ଟଙ୍କାର ଅନୁକମ୍ପା ରାଶି ରାଜ୍ୟ ସରକାର ଘୋଷଣା କରିଛନ୍ତି। ଯେଉଁ ତିନି ଜଣ ପ୍ରଥମେ ଶହୀଦ ହୋଇଥିବାର ଖବର ଆସିଥିଲା ଯେ ଶହୀଦ ହୋଇଥିଲେ ହାବିଲଦାର ପଲାନି, ତାଙ୍କ ପରିବାର ନେଇ ବା ତାଙ୍କ ସେ ନେଇ ତାମିଲନାଡୁ ସରକାର ଘୋଷଣା କରିଛନ୍ତି ଶହୀଦକୁ ନେଇକି ଯେ 20 ଲକ୍ଷ ଟଙ୍କାର ଅନୁକମ୍ପା ରାଶି ରାଜ୍ୟ ସରକାର ଘୋଷଣା କରିଛନ୍ତି। ଏଥିସହିତ ଶହୀଦଙ୍କ ପରିବାର ସଦସ୍ୟଙ୍କୁ ସରକାରୀ ଚାକିରି ମିଳିବ, ଯାହା ତାମିଲନାଡୁ ସରକାରଙ୍କ ପକ୍ଷରୁ ମଧ୍ୟ ଘୋଷଣା କରାଯାଇଛି। ଚୀନ ସୀମାରେ ଗତକାଲି ଶହୀଦ ହୋଇଥିଲେ ହାବିଲଦାର ପଲାନି, ଏ ଖବର ବର୍ତ୍ତମାନ ସମୟରେ ଆସୁଛି। ତେବେ ଶହୀଦ ହାବିଲଦାର ପଲାନିଙ୍କ ପାଇଁ ତାମିଲନାଡୁ ସରକାର ଏହି ଘୋଷଣା କରିଛନ୍ତି ଯେ 20 ଲକ୍ଷ ଟଙ୍କାର ଅନୁକମ୍ପା ରାଶି ରାଜ୍ୟ ସରକାର ଘୋଷଣା କରିଛନ୍ତି।